ପୁଣି ଆସିଲା ନବବଧୂର ହତ୍ୟା ଅଭିଯୋଗ। ଏବେ ଏବେ ତ ବାହାଘର ହୋଇଥିଲା। ବାହାଘରକୁ ଏବେ ମାସେ ହିଁ ପୂରିଲା, ତା ଭିତରେ ଲିଭିଯାଇଛି ଏହି ନବବଧୂର ଜୀବନ ଦୀପ। ନା ହାତରୁ ମେହେନ୍ଦି ଛାଡ଼ିଛି, ନା ପାଦରୁ ଅଳତାର ରଙ୍ଗ ଯାଇଛି, ତଥାପି ସେ ଜୁଇର ସେଜରେ ଶୋଇପଡ଼ିଛି। ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ଝିଅର ଶାଶୁ ଶ୍ୱଶୁର ଓ ସ୍ୱାମୀ ମିଶିକି ମାରିଛନ୍ତି। ହେଲେ ଝିଅର ଶ୍ୱଶୁର କହୁଛନ୍ତି, କେମିତି ହେଲା, କ'ଣ ହେଲା ଆମେ କିଛି ଜାଣିନୁ। ତେବେ ଏଠି କ'ଣ ହୋଇଛି ତାହା ପୁଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଏଭଳି ଘଟଣା ଡେରାବିଶ ଥାନା ଅନ୍ତର୍ଗତ ସବଳଙ୍ଗ ଗାଁରେ ଘଟିଛି।
ହତ୍ୟା କ'ଣ, ମୁଁ ତ ଆଜ୍ଞା ବିଲକୁ ଯାଇଥିଲି, ଆସିଲା ବେଳକୁ ଏ ଘଟଣା। ଆଉ ଆସିଲା ବେଳକୁ ରସି ଦେଇଛନ୍ତି। ଆଉ ମୁଁ ଆଜ୍ଞା ଘରେ ଥିଲି। ଆଉ ମୁଁ ଆସିକି ଦେଖିଲି, ମୁଁ ଖୋଲିଲି, ଆଉ କିଛି ନାହିଁ ତ। ଆମର ତ କିଛି କଳି ଝଗଡ଼ା ହେଇନି, ଆଉ ମୁଁ କ'ଣ କହିବି? ନାଗିଛି ମୁଁ ସେଇଠୁ। ହଁ।
କୋଉଠି ଲାଗିଛି?
ବେକରେ। କାହିଁ କଲେ, କ'ଣ କଲେ, ମୁଁ ଆଉ କାହାକୁ ମନା କରିବି ଆଜ୍ଞା?
ବରୀ ବ୍ଲକ ବିଦୁରୁପା ଗାଁର ପିଙ୍କିରାନୀ ବେହେରା ଗତ ମାର୍ଚ୍ଚ ମାସରେ ଡେରାବିଶ ଥାନା ସବଳଙ୍କ ଗାଁର ଉତ୍ତମ କୁମାର ଦାସକୁ ବିବାହ କରିଥିଲେ। ଏକ ମାସ ବିବାହ ଭିତରେ ଝିଅର ଶାଶୁଘର ଲୋକଙ୍କ ସହ ପାରିବାରିକ କଳହ ଲାଗି ରହିଥିଲା। ଗତକାଲି ରାତିରେ ଝିଅର ବାପଘର ଲୋକେ ଖବର ପାଇଥିଲେ ଯେ ଝିଅ ପିଙ୍କିରାଣୀ ବେକରେ ରସି ଲଗାଇ ଝୁଲି ପଡ଼ିଛି। ଖବର ପାଇ ଝିଅର ବାପା ଓ ଭାଇ ସବଲାଙ୍ଗରେ ପହଞ୍ଚିବା ବେଳକୁ ସଂଜ୍ଞାହୀନ ଅବସ୍ଥାରେ ପିଙ୍କିରାଣୀକୁ ପାଇଥିଲେ। ସେତେବେଳେ ପିଙ୍କିରାଣୀ ମୃତ୍ୟୁବରଣ କରିସାରିଥିଲେ।
ମୁଁ କାଲି ରାତିରେ ଆସିକି ଏଠି ମୁଁ ପହଞ୍ଚିନି 12ଟା ବେଳେ।
କ'ଣ ଦେଖିଲେ?
ଏଠି ଆସିକି ଦେଖିନି ଘୋରା ହେଇଛନ୍ତି। ଆମେ ଏଫଆଇଆର୍ ଦେଇକି ପୋଲିସ ବାଲା ଆସିଥିଲେ, ତା ଶାଶୁ ଶ୍ୱଶୁର ଜଇଁ ନାଁରେ। ଏବେ ତ ଝିଅ ତ ଚାଲିଗଲା, ମୋର ଗୋଟିଏ ଝିଅ। ମୋ ଜିନିଷପତ୍ର ସବୁ ନେମି, ଆଉ ମୋର କ'ଣ ଅଛି? ଝିଅ କେମିତି ମାରିଲେ? କାଲି ତ ସେ କଥା ପୋଲିସ ପଚାରିଲେ, ତାଙ୍କ ବାପା ଯିଏ ମିଛ କଥା କହିଲେ, ତାକୁ ମାରି ଦିଆଯାଇଛି।
ଝିଅର ମୃତ୍ୟୁ ପରେ ବାପା ସନାତନ ବେହେରା ଡେରାବିଶ ଥାନାରେ ଝିଅର ସ୍ୱାମୀ ଉତ୍ତମ ଦାସ, ଶ୍ୱଶୁର ଅଜିତ ଦାସ ଓ ଶାଶୁ ଲକ୍ଷ୍ମୀ ଦାସଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୁଲିସ ଏନେଇ ମାମଲା ରୁଜୁ କରି ସବଳଙ୍ଗସ୍ଥିତ ଘରେ ପହଞ୍ଚିଥିଲା ବେଳକୁ ଘଟଣାସ୍ଥଳରୁ ସ୍ୱାମୀ ଉତ୍ତମ ଓ ଶାଶୁ ଫେରାର ଥିଲେ। ଶ୍ୱଶୁର ଅଜିତ ଦାସଙ୍କୁ କାବୁ କରି ଗିରଫ କରିଛି ଡେରାବିଶ ପୁଲିସ।
ତାଙ୍କ ଶାଶୁ ଶ୍ୱଶୁର, ସେ ଝିଅର ହଜବେଣ୍ଡ ନିଜେ। କାଲି ଖବର ସେଇ ଝିଅର ହଜବେଣ୍ଡ ଦେଲେ ଆମକୁ 5:30 ବେଳେ। ଆମେ ଆଇନୁ 6ଟା ଖଣ୍ଡେ ବେଳେ ବାହାରି ସେଠୁ ଆମ ଘରୁ। ଏଠିକି ଆମେ ଆସିନୁ। ଫାଷ୍ଟ ଆମେ ଆଇନୁ ଏଠି ଥାନାକୁ ଦେନୁ। ଥାନା ବାଲା ସେଠି ଅଟକେଇଲେ ଆମକୁ, କହିଲେ ଆମେ ଗଲେ ଆମ ସାଙ୍ଗେ ଯିବ। 8ଟା ବେଳେ, 8ଟା 8:30ରେ ଏଠିକି ଆଇଲେ ଆମ ସାଙ୍ଗରେ। ଏଠିକି ଆସିକି ଆମକୁ କିଛି କଲେନି, ଆଉ କିଛି ଖୋଲାଖୋଲି କଲେନି, ଖାଲି ବାହାରୁ ଦେଖିକି ବାସ୍ ଆଇନୁ। ହଁ, ଏବେ ତ ଆମେ ଦେଖିକି ଆଇନୁ।
ଶବ ଗଲାଣି ବ୍ୟବଚ୍ଛେଦ ହେବାକୁ?
ନା, ଯାଇନି।
କ'ଣ ଦାବି ରଖିବ?
ଦାବି ରଖିବୁ ଯେ ଆମ ଝିଅ କେମିତି ନ୍ୟାୟ ମିଳୁ।
ବଧୂ ନିର୍ଯାତନା ଭଳି ସଙ୍ଗୀନ ଦଫା ଲଗାଇ ତଦନ୍ତ କରୁଛନ୍ତି ପୁଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।